ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ପଞ୍ଚୁକର ଚତୁର୍ଥ ଦିନରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ହୋଇଛି। ଏହାକୁ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ଲାଗିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ରତ୍ନ ସିଂହାସନ ଉପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଏହି ପରମ୍ପରାରେ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ପାଟବସ୍ତ୍ରରେ ବିଭୂଷିତ କରି ଏ ବେଶ କରିଥାନ୍ତି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ ଥିବାବେଳେ ଚନ୍ଦ୍ରଗ୍ରହଣ ଲାଗୁଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ଭକ୍ତମାନେ ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମହାଧାର୍ମିକ ମାସ ପଞ୍ଚୁକର ଆଜି ହେଉଛି ଚତୁର୍ଥ ଦିବସ, ଅର୍ଥାତ୍ ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏଥିପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର ଆଉ ଚଳଚଞ୍ଚଳ ଭକ୍ତର ମନ।
ଚତୁର୍ଦ୍ଦଶୀ ଆଉ ଲକ୍ଷ୍ମୀ ନୃସିଂହ ବେଶ ଦେଖିଲି ପୁଅ, ଆଉ ବହୁତ ଭଲ। ଆଉ ଥରେ ବି ପଶିବି ବୋଲି ଚେଷ୍ଟା କରୁଛି, ମହାପ୍ରଭୁଙ୍କର ଦୟା। ଆଉ ଗ୍ରହଣ କାଲି ଲାଗିଯାଉଛି, ଆଜି କେତେ ଜମା ବେଶ ରହିବ। ଆଉ ଆପଣଙ୍କ ମାନଙ୍କ ଆଶୀର୍ବାଦରୁ ଯଦି ନ ଯାଇବେ ବାଟରେ ପଡ଼ି ମରିଯିବେ ଲୋକ। ପୁଣି ଆପଣଙ୍କ ମାନଙ୍କ ଦ୍ୱାରା ଆମେ କହିଦଉଛୁ ଜଗନ୍ନାଥ ପାଖକୁ ଖବର ଯାଉ, ସିଏ ଆମକୁ ବାଟ ଦେଖେଇ ଦେବେ। ଯାହା ହଉ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଉତ୍ତର ବାଲେଶ୍ୱର ଜଳେଶ୍ୱର। ଦେହ ଅସୁସ୍ଥ ଥିଲା, ଅପରେସନ ହେଇଥିଲି। ପିଲାମାନେ, ସ୍ୱାମୀ ମୋର ଅସୁସ୍ଥ, ସେମାନେ ମନା କଲେ ବହୁତ, ଯାଉନି। ମାନେ ମୁଁ ମାସକ ସାରା ବାର କରିଛି କାଳିଆ ପାଖକୁ ଯିମି। 2 ମାସ ମୁଁ ଅପରେସନ ହେଇଛି। ସମସ୍ତେ ମନା ତ ଜଳା ଚଗଟା। ମାନେ ମୁଁ ସେଇ କାଳିଆ ହିସା ସ୍ୱାମୀକୁ ମୁଁ ଘିନି ଆସୁଥାଏ। ସ୍ୱାମୀ ଆଜି 5 ବର୍ଷ ମୋର ଅସୁସ୍ଥ। ସିଏ କହିଲା, ମୁଁ ତୁ ଚାଲି ଯାଉଛୁ, ମୁଁ କହିବି ସେଇ କାଳିଆକୁ ମୁଁ ଡାକିବି। ଆପଣ ଏଇଠି ରଖି କାଳିଆକୁ ଦେଖିବେ, ଜେନାଲ ଦେଖୁଥିବେ, ଟିଭି ଦେଖୁଥିବେ, ସେଇ କାଳିଆକୁ ଡାକୁନ୍ତୁ, ଆପଣ ଦର୍ଶନ ଏଇଠି ହିଁ ପାଇବେ। ସବୁ ସେଇ କାଳିଆର ସା।
ବହୁତ ଖୁସି ଲାଗୁଛି। ମୁଁ 10 ଦିନ ହେଲା ରାଉରକେଲାରୁ ଆସିଛି। ମୋ ନାଁ ପୁଷ୍ପାଞ୍ଜଳି ପଟ୍ଟନାୟକ। ଏତେ ସୁନ୍ଦର ମୁଁ ଦର୍ଶନ ପାଉଛି। 10 ଦିନ ହେଲା ଏତେ ଗହଳି ସତ୍ତ୍ୱେ ମଧ୍ୟ ମୁଁ ଭଲ ଦର୍ଶନ ଠାକୁରଙ୍କ କରୁଣାରୁ ପାଇପାରୁଛି।
ବ୍ୟବସ୍ଥା କେମିତି କରାଯାଇଛି ପ୍ରଶାସନ ପକ୍ଷରୁ?
ବହୁତ ସୁନ୍ଦର ପ୍ରଶାସନ ବ୍ୟବସ୍ଥା, ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ବ୍ୟବସ୍ଥା କୋଉଠି ଏମିତି ନାହିଁ ପୃଥିବୀରେ। ସେ ତ ବଡ଼ ଠାକୁର, ତାଙ୍କର ସବୁ ବଡ଼। ଆଉ ଏତେ ସୁନ୍ଦର ବ୍ୟବସ୍ଥା ମୁଁ ଆଖି
କାଲି କାର୍ତ୍ତିକ ମାସର ଶେଷ ଦିନ, ଅର୍ଥାତ୍ ପଞ୍ଚୁକର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ପୁଣି ହବିଷ୍ୟ ବ୍ରତ ସରିଯିବ, ଦୁଃଖ ଲାଗୁନି?
ଲାଗୁଛି। ଆଉ ଥରେ ଆର ବର୍ଷ ଆସିବୁ ମୁଁ କହିକି ଯାଉଛି ଠାକୁରଙ୍କ ପାଖରେ। ଆଉ ଏତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, କହିଲେ ନ ସରେ।
ଆସିଥିଲେ ଆନନ୍ଦ ହେଇକି ଯିବା।
ନିଶ୍ଚିତ ଭାବେ ଆଉ ଜଣେ ମା ଅଛନ୍ତି। ମା, କଣ କହିବା, ଯେତେବେଳେ କାଳିଆର ନାଁ ତୁଣ୍ଡରେ ପଳେଇ ଆସେ ସେତେବେଳେ ଆଖିରେ ଲୁହ ପଳେଇ ଆସେ।
କୋହଭର ଆସେ। ଯେତେବେଳେ କାଳିଆର ନାଁ ତୁଣ୍ଡରେ ପଶିଯାଏ, ସେତେବେଳେ ପେଟରୁ କୋରଭର ଛାତିରୁ ଉଠି ଆସେ। ପ୍ରଭୁ କାଳିଆ, ତୋର ଏତେ ଆନନ୍ଦ, ଏତେ ଖୁସି, ଏତେ ଭକ୍ତ ତୋର, ତାଙ୍କୁ ବି ଦେଖିକି ଖୁସି ଲାଗେ, ତମକୁ ଦେଖିକି ଖୁସି ଲାଗେ। ତମର ଯୋଉ ଆଇନ, ଯୋଉ ଲାଇନ, ଯୋଉ ପୋଲିସ ପ୍ରୋଟେକ୍ସନ, ଏସବୁ ଠିକ ଠାକ ଅତି ସୁନ୍ଦର ଚାଲୁଛି। ତମର ଅତି ସୁନ୍ଦର ଭାବରେ ଚାଲିଛି ତମର ଲୀଳା। ହେ ପ୍ରଭୁ, ତମର ଅପାର ଲୀଳା କହିଲେ ସରେନି। ହେ ପ୍ରଭୁ,
ଆଜି ଯୋଉ ବେଶ, ଏଇ ଯୋଉ ଦୁର୍ଲଭ ବେଶ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ ସେତେବେଳେ ସେଇ ବେଶରେ ଦର୍ଶନ କରିଥିଲେ, ନୃସିଂହ ବେଶରେ, କିନ୍ତୁ ସେଇ ସ୍ମୃତିକି ବହନ କରି ଆଜି ମହାପ୍ରଭୁ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି, ସେଥିରେ ଆପଣ ମଧ୍ୟ ସାମିଲ ହେଇଛନ୍ତି ଲକ୍ଷ୍ମୀ ନୃସିଂହ ବେଶରେ।
ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଆମେ ସମସ୍ତଙ୍କ ସହ ସାମିଲ ହେଇ ଯୋଉ ଦର୍ଶନ କରୁଛୁ, ଆମେ ଅତୀତ ଆନନ୍ଦ ହେଇଛୁ, ଅତୀତ ଖୁସି ହେଇଛୁ। ପ୍ରଭୁ, ତମର ଏଇ ଲୀଳା ଲାଗିଥାଉ ଏମିତି, ଆମେ ସବୁଦିନ ଆସୁଥାଉ। ତୁମରି କରୁଣାରୁ ଆମେ ଆସିଛୁ ତୁମରି।
ମା, କଣ କହିବେ, ତମେ କାହିଁକି ଏତେ ମନ ଦୁଃଖ କରିଛ, କାର୍ତ୍ତିକ ମାସ ସରି ଆସୁଛି ବୋଲି?
ସରି ଆସୁଛି। ଆଜି 35 ବର୍ଷ ହେଲା ମୁଁ ଆସୁଛି। 35 ବର୍ଷରେ ମଝିରେ 2 ବର୍ଷ ବନ୍ଦ ହେଇଯିବାର ମନ ବହୁତ ଖରାପ ହେଲା। ତାପରେ ଏ ବର୍ଷ ଯେରକମ ହେଲା, ଛୁଆମାନେ ଆସିତେ ଦେବେନି, ଗୋଡ଼ ଚାଲି ପାରୁଛନ୍ତି ଯାଉ ନା। କାଳିଆ ମୋର ବିଶ୍ୱାସ ଅଛି, କାଳିଆ ମତେ ନବ, ସେଇ ଭରସାରେ ମୁଁ ଚାଲି ଆସିଛି। ଆଉ ଏସବୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆଉ
ମା, କାଳିଆ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର?
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ମନ ବଳୁ ନାହିଁ ରେ। ବହୁତ ଖୁସି। ଥରେ ପେନସନ ନାଇଁ ଗଲି ବାପା, ଗଲି, କେହି ନାହିଁ ପାଖରେ, ବର୍ଷା ହଉଛି। କହିଲି ପ୍ରଭୁ କେମିତି ଯିବି, ଅଟୋବାଲା ଆଜିକାଲି କୁଆଡ଼େ କୁଆଡ଼େ ନେଇଯିବେ ମୋତେ, କ'ଣ କରିବି ଏମିତି ଭାବିଲି ମନେ ମନେ। ସ୍ମରଣ କଲି, ଗୋଟିଏ ଅଟୋବାଲା ଏମିତି ଉଢଣା ଦେଇ ବସିଛି। କହିଲି ବାପାରେ ତୁ କିଏ, କୋଉଠୁ ଆସିଛୁ କହ ଟିକେ, ମୁଁ ଯିବି ତ ଅଟୋରେ। ଯେତେବେଳେ ସେ ମୁଖ ଆଡ଼େଇ ଦେଲା, ଆମର ଗାଁ ଅଟୋ। କି ଖୁସି କି ଆନନ୍ଦ ମୋତେ ଲାଗିଲା, ସେ ଖୁସି ଆନନ୍ଦ କହିଲେ ନ ସରେ। ମୁଁ ସେଇ ଅଟୋରେ ବସିକିରି ପ୍ରଭୁଙ୍କ ଇଏରୁ ପଳେଇଗଲି ଘରକୁ, କହିଲି ଜୟ ଜଗନ୍ନାଥ ଜୟ।
ଘରେ ସମସ୍ତେ ମନା କରୁଥିଲେ ଆସିବା ପାଇଁକା, କିନ୍ତୁ କାଳିଆର ଡୋରି କେମିତି ଲାଗିଲା?
କାଳି ଲାଗିଛି ଡୋରି, ଯିବି ମୁଁ ପୁରୀ ବାପା। ମୁଁ କହିଲି ଯିଏ ଯାଉ ଟ୍ରେନରେ ବସି ପଳେଇବି। ଟ୍ରେନରେ ବସି ପଳେଇ ଆସିଲି। ତାପରେ କହିଲି କୋଉ ରାସ୍ତା, ଯେତେବେଳେ ମୁଁ ଟିକେ ମଣା ହେଇଯାଏ ପୋଲିସ ଭାଇଙ୍କ ଟିକେ ଯାଇ ଆଲାଉନ୍ସ କରିଦିଏ, ଭାଇ ଆମ ଲୋକ ଜଣେ ଦି ଜଣ କୋଉଠି ଅଛନ୍ତି।
କେତେ ଆନନ୍ଦ ଲାଗୁଛି ଯେତେବେଳେ ଦର୍ଶନ କରୁଛନ୍ତି?
କାହିଁ ମୁକ୍ତି ଦ୍ୱାରେ ମୁକ୍ତି କରୁଛନ୍ତି, ସେ ସ୍ୱର୍ଗ ଦ୍ୱାରକୁ ନଉନି। ଆମ ନାଗି ଘର ହେଇନି, ଆମ ନାଗି ଘର ହେଇନି, ଛାତ ପଡ଼ିନି, ବହୁତ କଷ୍ଟ ପାଇ ପାଇ ରହିଲୁ, ବହୁତ କଷ୍ଟ ପାଇ ପାଇ ରହିଲୁ।
ଇଏ ଆପଣ ଶୁଣୁଥିଲେ ଭକ୍ତମାନେ ନିଜ ନିଜର ଅନୁଭୂତି ସବୁ ବଖାଣୁଥିଲେ, କାରଣ ଇଏ ହେଉଛି ମହାପ୍ରଭୁଙ୍କ ଦାଣ୍ଡ, ଇଏ ହେଉଛି ବଡ଼ ଦାଣ୍ଡ, ଇଏ ହେଉଛି ସିଂହଦ୍ୱାର। ଏ ସିଂହଦ୍ୱାରରେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁ ଦର୍ଶନ ପାଇଁକା। ଆଉ ଏଇ ଯୋଉ ହବିଷ୍ୟ ବ୍ରତ, ଏଇ ବ୍ରତ ମଧ୍ୟ ସରି ସରି ଯାଉଛି, ସେଥିପାଇଁକା ମା ମାନଙ୍କ ମନରେ ଅହେତୁକ ଦୁଃଖ ରହିଛି। ପୁଣି ଆଶା ରଖିଛନ୍ତି ଯଦି ବଞ୍ଚିଥିବେ, କାଳିଆର ଯଦି ଡୋରି ଲାଗିବ ପୁଣି ଆର ବର୍ଷକୁ ଆସିବେ, ହବିଷ୍ୟ ବ୍ରତ କରିବେ। ଏପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଏବଂ ସୁବିଧା ପାଇଁକା ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।